କାଲି ନାହିଁ। ହେଠୁ ବର୍ଷା ଏଇ ତିଳେଇବଣି ଗଲି ଯେ କାଗଜଟା ଦେଖିଲି ଯେ ମୃତ୍ୟୁରେ ବାହାରିଲା। ଆଉ ଏଇ ଭିଏଲ୍ଡବ୍ଲ୍ୟୁକୁ କହିଲି ଯେ ଆଉ ଆଜି ଶୁଣିଲାନି, କାଲି ଶୁଣିଲାନି, ଏମିତିକିରି କାନ୍ଦି ବୋବେଇକିରି ଆଇଲି। ହେଠୁ ଲାଷ୍ଟରେ ସିଏ କହିଲା, ଆଉ ନେ 10 ଟଙ୍କା, ଯା ଯିବୁ, ଜଡ଼ିକି ଯିବା କଥା ଯା ଯିବୁ ବୋଲିକିରି କହିଲା। ତିଳେଇବଣି ଯେତେବେଳେ ଆଉ ହେଠେ ଦେଖେଇଲି ଖାତାଟା, ହେଠେ ମୃତ୍ୟୁ ବୋଲିକିରି ବାହାରିଲା, ତମର ହେତିକିନି ଭତ୍ତାଟା ବନ୍ଦ ହେଇଯାଇଛି।
ତ ମାଉସୀଙ୍କ ନାଁ ହେଉଛି ଯଶୋଦା ବେହେରା। ସେ ଏଠି ବୟସ ମାଉସୀ ଆପଣଙ୍କର 60 ବର୍ଷ। ସେ ଭତ୍ତା ପାଉଥିଲେ, କିନ୍ତୁ ଆଜିକୁ 9-10 ମାସ ହେଲାଣି ଭତ୍ତା ପାଇବାରୁ ବଞ୍ଚିତ। ସେ ଯାଇକି ତିଳେଇବଣି ବ୍ଲକକୁ ଯାଇଥିଲେ, ବିଡ଼ିଓକୁ ଭେଟ କରିଥିଲେ, କିନ୍ତୁ ବିଡ଼ିଓ ମହୋଦୟ କହିଲେ କି ତୁମର ମୃତ୍ୟୁ ହେଇଯାଇଛି, ଯାହାଫଳରେ କି ମାଉସୀ ଭତ୍ତା ପାଇବାରୁ ବଞ୍ଚିତ। ଏଣୁ ଓଡ଼ିଶା ସରକାରକୁ ମୋର ନିବେଦନ ଯେ ମାଉସୀଙ୍କ ଭତ୍ତା ଟଙ୍କାଟି ଯଥାଶୀଘ୍ର କରିଦେବା।
ନିଲେଶ ତିଳେଇବଣି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଏଣୁ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଯଶୋଦାଙ୍କୁ ନ୍ୟାଯ୍ୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ଜିତୁ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।